ହେଲା ମୋ କ୍ୟାମେରାମ୍ୟାନ୍।
ଗୋଟେ କଥା ହଉଛି, ତୁ ସେ ଭିଡ଼ିଓ ଦେଖିକି ମୋ ପାଖକୁ ଫେରିଆ ଧନ, ଧନ ଫେରିଆ ଧନ।
ମୁଁ ଦୁଃଖିତ।
କ'ଣ ପାଇଁ?
କ'ଣ ପାଇଁ ନା ବହୁତ ଦିନ ହେଲା ମୁଁ ଏଠିକି ଆସିନି।
ଦେଖନ୍ତୁ, ଗୋଟେ କୁମ୍ଭୀର ପଡ଼ିଛି, ଦେଖନ୍ତୁ, ଶୋଇଛି, କୁମ୍ଭୀର ଶୋଇଛି, ଦେଖ। ହଁ, ତ ହ୍ୟାଲୋ ଗାଇସ୍, welcome କରୁଛି ପୁଣି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ସର୍ବପ୍ରଥମେ କହି ରଖିବି ଆପଣମାନଙ୍କୁ ଶୁଭ ସକାଳ। ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି, ଆଉ ବିନ୍ଦାସରେ ଥିବେ। ତ ଆଜି କ'ଣ ହେଇଛି ନା, ଆମେ ଗୋଟେ ଜାଗା ସାଙ୍ଗସାଥି ମିଶିକି ଭିତରକନିକା ଯାଉଛୁ ବୁଲି। ତ ସେଠିକି ଯିବା, ଦେଖିବା ଆଉ ପାଖାପାଖି ଅଞ୍ଚଳରେ କ'ଣ ଅଛି, ଆଉ ଆମେ ଗଲେ ସେଠି ଦେଖିବା ନିଶ୍ଚିତ ଭାବେ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ବହୁତ ଏନ୍ଜୟ କରିବୁ। ତ ଆମ ସାଙ୍ଗରେ ଆଜି ପିଲା ଅଛନ୍ତି, ତାଙ୍କୁ ବି ଇଣ୍ଟ୍ରୋଡ୍ୟୁସନ୍ କରେଇ ଦେବି। ମୋ ସାଙ୍ଗରେ ବର୍ତ୍ତମାନ ଚିକୁ ଅଛି ଆଉ ବବଲୁ ଅଛି। ତ ଆଜି ଆମେ ଏ ବୁଟି ବୁଟି ନେଇକି ଯାଉଛୁ। ତ ଚାଲ ଆଉ ଆରମ୍ଭ କରିଦେବା ବ୍ଲଗ, ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ।
ତ ଦେଖିପାରୁଥିବେ ଆମର ହଂସୁଆ ନଦୀ ଆମେ ପାଖାପାଖି ଚାଲିଛି। ଆମେ ଯୁଆଡ଼େ ଆମ ହଂସୁଆ ନଦୀ ସିଆଡ଼େ। ବହୁତ ସୁନ୍ଦର ଲାଗେ ଆମ ନଦୀ ଆମକୁ।
ନଦୀ ବି ତା ସହିତ କନେକ୍ଟ ଅଛି, କିନ୍ତୁ ବହୁତ ବଡ଼ ଥିଲା, ଏବେ କିନ୍ତୁ ଏ ନଦୀ ପୋତି ହେଇଗଲାଣି।
ତ ଦେଖିପାରୁଥିବେ ସିଧାସଳଖ ଆମର ହଂସୁଆ ନଦୀ। ଆମେ ଯୁଆଡ଼େ ଚାଲିଛୁ ଆମ ପିଛା ବି ସେ ଛାଡ଼ୁନାହିଁ, କାରଣ ଆମେ ଯେଉଁଠି ଯାଇ ଏଣ୍ଡ କରିବୁ ସିଏ ବି ସେତେ ପର୍ଯ୍ୟନ୍ତ ଅଛି।
ତ ଫାଇନାଲି ମୁଁ ଆସି ଗୋଟେ ଜାଗାରେ ପହଞ୍ଚିଛି, ଏଭଳିଆ ଜାଗାରେ ଯିଏକି ସେଇଟାକୁ ଆମର ଛୋଟ ଅମଳରୁ ଆମେ ଶୁଣି ଆସିଛୁ, ଯେତେବେଳେ ଆମେ ଛୋଟ ଥିଲୁ ଶୁଣି ଆସିଛୁ କି କ'ଣ ନା, ଏଇଟା ଦେଖିପାରୁଥିବେ ଖୋଳା ସେତୁ ଲେଖା ହେଇଛି, କିନ୍ତୁ ଆମେ ଜାଣିଛୁ ଖୋଳା ପୋଲ ସେଇଟା, ବୁଝିଲେ କି? ଏଇଟା କିନ୍ତୁ ଖୋଳା ପୋଲ ଭାବେ, ଏଇଟାକୁ ଆମେ ଖୋଳା ପୋଲ ଭାବେ ଆମେ ଜାଣିଛୁ ଛୋଟବେଳୁ, କାରଣ ଆମେ ପ୍ରାୟ ସମୟ ଏଇପଟେ ବୁଲିବା ବି ଆସୁ, ଏଇଟାକୁ ଆମେ ଜାଣିଛୁ ଖୋଳା ପୋଲ ବୋଲି। ତ କ'ଣ କରିବା ନା, ମୋର କହିବାର କଥା ଏଇଟା କି ଏ ଆକ୍ଚୁଆଲି 22 ବର୍ଷ ପାଖାପାଖି ହେଇଗଲାଣି ପୋଲ, କିନ୍ତୁ ଆର ଗୋଟେ ଖାସିୟତ ମୁଁ କହିବି, କିନ୍ତୁ ଆମର ରାଜନଗର ଅଞ୍ଚଳରେ ଇଏ ପୋଲ ଠାରୁ ନଦୀରୁ ଯେଉଁ ହାଇ ଉଚ୍ଚଟା ବହୁତ ଅଧିକ। ମୁଁ ନିଶ୍ଚିତ ଭାବେ କ୍ୟାମେରା ଭାଇଙ୍କୁ କହିବି ସେ କି ତଳରୁ ପୋଲଟା ବ୍ରିଜ୍ କେତେ ହାଇଟ୍ ଅଛି ନିଶ୍ଚୟ ଦେଖେଇବେ। ତ ଦେଖିପାରୁଥିବେ ଏଇଟା କେତେ ଉଚ୍ଚା ଅଛି, ଜଣାପଡ଼ୁନି କିଛି। ଆକ୍ଚୁଆଲି ପୋଲ ଉପରୁ ସାଇଡ଼ରୁ କରୁଛୁ, ଜଣାପଡ଼ୁନି। ବା ଏଇପଟରୁ ଯଦି ଆମେ ଭିତରକନିକା ଭିତରକୁ ଯାଉଛେ, ଭିତରକନିକା ଭିତରକୁ ଗଲା ସମୟରେ ଯଦି ଆମେ ତା ଭିତରେ ବୁଲିବା, ବୋଟ୍ରେ ବୁଲିବାକୁ ଚାହିଁବା, ଆମର ଆଗରେ ତ ଦେଖିଲେ ଆପଣଙ୍କୁ ଦେଖିଲି ବୋଟ୍ ଥିଲା, ସେଠୁ ଆପଣମାନେ ବୁକିଂ କରିକି ଆରି ମାଧ୍ୟମରେ ଏଇ ନଦୀ ଦେଇକି ଯିବେ। ଆଉ ବାହାରିବା ସମୟରେ ବୁଝିଲେ କି, ବାହାରି ହେଲୁଣି ଏଠୁ। ଆମର ଆଉ ଜଣେ ଦେଖନ୍ତୁ ଭାଇ, ଭାରି ଇନଷ୍ଟା ପ୍ରେମୀ। ତୋ କଥା ବସି ଭାବୁଛି ପୋଲ ଉପରେ। ତାର ମାଣ୍ଡୁଟା ଛାଡ଼ିକି ପଳେଇଛି, ସେଥିପାଇଁ ସେ ଗୀତ କରୁଛି। କାଳେ ମାଣ୍ଡୁ ତାକୁ ଫୋନ୍ କରିବ, ଯେ କି ଗୀତ ଦେଖିଲା ପରେ ଫୋନ୍ କରିବ, ଆଉ ମୋ ଧନ କେମିତି ଅଛ ଧନ। ହେଲା କେତେ ଇଣ୍ଟରେଷ୍ଟେଡ ଭିଡ଼ିଓଟା କରିଥିଲା, 30 ସେକେଣ୍ଡ ହେଇଯାଇଛି, ଅଧିକ ହେଇଯାଇଛି, ଆଉ 15 ସେକେଣ୍ଡରେ ସେ ଗୀତଟା କରିଥାନ୍ତା। ଏ ଧନ ତୁମେ କୁଆଡ଼େ ଗଲ ମୋ ସାଙ୍ଗକୁ ଛାଡ଼ି? ତୁମେ ତାକୁ ଆସି ଜଲ୍ଦି ଦେଖା କର, ନହେଲେ ଟିକେ ଫୋନ୍ କର। ତ ଚାଲ ଯିବା ଶୁଣିବା ଭାଇଙ୍କ ମୁହଁରୁ, ଭାଇଙ୍କର ଏତେ ଦୁଃଖ ଭରା ଗୀତ କ'ଣ ପାଇଁ ଭାଇ?
କ'ଣ ପାଇଁ ନା, ଆଜିକି 4 ଦିନ ହେଲା ମୁଁ କଥା ହେଇନି।
ହଁ, ତାପରେ?
ସେ ମୋ ଫୋନ୍ ରିସିଭ୍ କରୁନି।
ତାପରେ?
ସେ ଲାଷ୍ଟକୁ ରାଗିକି ପଳେଇ ଆସି ଖୋଳା ପୋଲ ପାଖକୁ ଯାଇକି ଆତ୍ମହତ୍ୟା କରିବି ଆଉ।
କିଏ ରାଗିକି? ତମେ ଆସିଛ?
ଆଜ୍ଞା।
ଓ, ଏଇ ଖୋଳା ବ୍ରିଜ ପୋଲ ତଳୁ ଡେଇବ?
ଆଜ୍ଞା।
ନାଇଁ, ଇଏ ସବୁ ସମ୍ଭବପର ନୁହେଁ, କେବେ ବି କରେଇଦେବି ନା ଭାଇ।
ସେ କଥା ହଉନି।
କଥା ହଉନି, ନିଶ୍ଚିତ ଭାବେ ରହିଛ ବବୁଲ ଧାର ନହେଲେ ଡେଇଁ ପଡିବ ସେ। ଆଁ? ନାଇଁ ନାଇଁ, ଏ ଡେଇଁଆ ଭଲ ନୁହଁ ଭାଇ, ଗୋଟେ ଝିଅ ପାଇଁ ଆତ୍ମହତ୍ୟା କରିବା।
ଝିଅ ତ ସେଇ ଝିଅ ତ ସେଇ ଝିଅ ତମ ଭୁଲଟା ବୁଝିକି ତମ ପାଖକୁ ନିଶ୍ଚିତ ଫେରିବେ, ତମକୁ ମୁଁ 100% ସିଓର କରିଦେଉଛି।
ଯଦି ସେ ସଚ୍ଚା ଭଲ ପାଉଥିବ, ଯଦି ଭଲ ପାଉଥିବ, ନିଶ୍ଚିତ ଭାବେ ଭଗବାନ ତୁମର ପ୍ରେମ।
ମୁଁ ବି ଆଉ ଗୋଟେ କଥା କହୁଛି, ତୁ।
ସେ ଭିଡ଼ିଓ ଦେଖିକି ମୋ ପାଖକୁ ଫେରିଆ ଧନ, ଧନ ଫେରିଆ ଧନ।
ଏ ଧନ, ତୁମେ ଫେରି ଆସ, ନହେଲେ ମୋ ସାଙ୍ଗ ଚିକୁ ଏଇଠି ଯାଇକି ତମ ପାଇଁ ଆତ୍ମହତ୍ୟା କରିବ।
ପୁରା ପାଣି ଏখানে ଜୁଆର ଟାଇମ୍, ପାଣି ଏখাନେ ହୁ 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 ହେଇ ବଢୁଛି।
ତ ଚାଲନ୍ତୁ, ଲେଟ୍ ନ କରି ଯିବା। ଆଉ ଯିବା, ବହୁତ ଅନେକ ବାଟ ରହିଲାଣି। ସେଠି ପହଞ୍ଚିକି ସେଠିକାର ଭିତରକନିକା ଡାଙ୍ଗମାଳର ଦୃଶ୍ୟ ଦେଖିବା। ତ ଫାଇନାଲ୍ ଦେଖିପାରୁଥିବେ ଭିତରକନିକା, ମୋ ପଛପଟରେ ଭିତରକନିକା ଅଛି, ଦେଖିପାରୁଥିବେ ଭିତରକନିକାର ଗେଟ୍, ମେନ୍ ଗେଟ୍। ଆଉ କାରଣ ଗୋଟେ କଥା, ଦୁଃଖର କଥା ଏଇଟା କି ଭିତରକନିକା ଆସିକି ଆମେ ପହଞ୍ଚି ସାରିଲା ପରେ, ଯେତେବେଳେ ଚିକୁ, ମୁଁ, ବବୁଲ ଆସି ପହଞ୍ଚି ସାରିବା ପରେ ବନ୍ଦ, ଜମା ଛାଡ଼ୁନାହାନ୍ତି। ଆଉ ଭିତରକନିକା କ'ଣ ହେଲା ନା କ୍ଲୋଜ୍ ଅଛି, 3 ମାସ ପର୍ଯ୍ୟନ୍ତ କ୍ଲୋଜ୍ ଅଛି। 3 ମାସ ପର୍ଯ୍ୟନ୍ତ କ୍ଲୋଜ୍ ଅଛି, କାହିଁକି ନା ଆମେ ଯାଇଥିଲୁ ଆମର କାଉଣ୍ଟର ପାଖକୁ ଯାଇଥିଲୁ। ମେ, ଜୁନ୍, ଜୁଲାଇ 3 ମାସ ପର୍ଯ୍ୟନ୍ତ ବର୍ତ୍ତମାନ କାରଣ ଭିତରକନିକା ପର୍ଯ୍ୟଟନ ସ୍ଥଳୀ ସେ ବର୍ତ୍ତମାନ ବନ୍ଦ ରହିବ। କି ଯେ ଉପସ୍ଥିତ ଅଛନ୍ତି ସାର୍, ସେ କହିବା କଥା କି ଏଇନା ବର୍ତ୍ତମାନ କ'ଣ ଆମର କୁମ୍ଭୀର ଅଣ୍ଡା ଦେଉଛନ୍ତି, ସେଥିପାଇଁ କେଉଁ ପର୍ଯ୍ୟଟକ ଭାଇମାନଙ୍କୁ କାହାକୁ ଭିତରକୁ ଛାଡ଼ୁନାହାନ୍ତି। ସେଥିପାଇଁ ଆମେ କ'ଣ କଲୁ ନା, ମୁଁ ଭାବିଲି ଆପଣମାନଙ୍କୁ ଯେତେବେଳେ ଆସିଛି ଏ ଜାଗାରେ, ଆଉ ବହୁତ ଦୂର ତ ଆସିଥିଲି ଭାଇ, ମନ୍ଦ ଯାହାହେଲେ ବି ମୁଡ଼୍ ଅଫ୍ ରହିବ, କାରଣ ଏତେ ବାଟ ଯେତେବେଳେ ଆସିଛୁ ବୁଲି, ଯେତେବେଳେ ଭିତରକନିକା ବନ୍ଦ ରହିଲା, ତ ଅବଭିୟସଲି ଦୁଃଖ ଲାଗିବ, କାରଣ ଏତେ ଦୂରରୁ ଆସିଛୁ, ଏତେ ଖରାରେ ଆସିଛୁ। ତ ଯେତେବେଳେ ଆସିଛି ଏ ଜାଗାକୁ, ସେ ଜାଗାରେ ଯାହାହେଲେ ବି ଆପଣମାନଙ୍କୁ ଟିକେ ଭଲ ଦୃଶ୍ୟ ଦେଖେଇବି। ତ ଭିତରକନିକା ଯଦି ମୁଁ ଦେଖେଇ ପାରିଲି ନାହିଁ, ତ ନିଶ୍ଚିନ୍ତ ଭାବେ ଡାଙ୍ଗମାଳରେ ବହୁତ ଅନେକ କିଛି ମନ୍ଦିର ଅଛି ଆଉ ପାର୍କ ଅଛି। ଭିତରକୁ ତ ଦେଖନ୍ତୁ, ଭିତରକୁ ତ ଛାଡ଼ୁନାହାନ୍ତି, କିନ୍ତୁ ଗେଟ୍ ଖୋଲା ଅଛି, ଆଲାଉ ନାହିଁ ଯିବାକୁ। ତ ଆମେ ବି ଚାହୁଁନୁ, ଯେତେବେଳେ ବନ୍ଦ ଅଛି ଆମେ ଯିବୁ ନା।
ଗେଟ୍ ଭିତରେ ଭିଡ଼ିଓ କ୍ୟାମେରା କରିବା ସମୟରେ ଦେଖିବା ତ ହରିଣ କେତେ ବଡ଼ ଯାଉଛି। ହରିଣ ଗୋଟେ ହରିଣ ପଳେଇ ଆସିଛି। କେମିତି ବନ୍ଦ ଅଛି ତ ସେଥିପାଇଁ ପଳେଇ ଆସିଛି ଆଉ ଭିତରକୁ। ଆଉ ଯାଉ, ବହୁତ ଦେଖିକି ବହୁତ ଖୁସି ଲାଗୁଛି, ଗୋଟେ ଜିନିଷ ଦେଖିଲୁ।
ତ ସବୁ କଥା ତ ଫାଇନାଲ୍ ଦେଖିଲେ, ଆଉ ଚାଲ ଦେଖିବା। ଆମ ସାଙ୍ଗରେ ଆସିଥିଲେ ବବୁଲୁ ଆସିଥିଲେ, ଚିକୁ ଆସିଥିଲା, ଆଉ ଯିବା ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା। ଆଉ ସେମାନେ କେତେବେଳେ ଆସିକି ବନ୍ଦ ହେଇଯାଇଛି ଭିତରକନିକା ପର୍ଯ୍ୟଟନସ୍ଥଳୀ, ସେମାନଙ୍କର ମୁଡ଼୍ କେଉଁ ଭଳି ଭାବେ ଅଛି, ଆଉ ତାପରେ ଆମେ କ'ଣ କରିବା। ଆଉ କ'ଣ ଚିକୁ ସାର୍ କୁହନ୍ତୁ। ହଁ।
ବହୁତ କଷ୍ଟ ଲାଗୁଛି ୟାର।
କଷ୍ଟ ତ ହବ।
30 କିଲୋମିଟର ଆସିସାରିଲା ପରେ ଭିତରକନିକା ବନ୍ଦ ଆମେ ଜାଣିନାହୁଁ। ମେ, ଜୁନ୍, ଜୁଲାଇ 3 ମାସ ପାଇଁ ବନ୍ଦ। ସବୁ ବର୍ଷ ପାଇଁ 3 ମାସ ସେ ବନ୍ଦ ରହୁଛି।
ଆଉ ବବୁଲ ସାର୍?
ମୁଁ ଦୁଃଖିତ।
କ'ଣ ପାଇଁ?
କ'ଣ ପାଇଁ ନା ବହୁତ ଦିନ ହେଲା ମୁଁ ଏଠିକି ଆସିନି। ଭୁବନେଶ୍ୱର ରହି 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 କାମ କରି କରି ବହୁତ କଷ୍ଟ କରିଦେଇଛି। ଆସିଥିଲି ଭିତରକନିକା ବୁଲିବା ପାଇଁ, ହେଲେ ବୁଲି ହେଲାନି, ବହୁତ କଷ୍ଟ ଲାଗିଲା।
ଟିକେ ବୁଲିବା।
କଷ୍ଟ ତ ଲାଗିଲା, ଏତେ ଦୂରରୁ ଖରାରେ ଯୋଉ ଆସି ପରିଶ୍ରମ କରିବାକୁ କରି ଗାଡ଼ିଟା ଚଲେଇ ମୁହଁ ପୁରା କଳା ପଡ଼ିଗଲାଣି।
30 କିଲୋମିଟର ମ୍ୟାକ୍ସିମମ୍ 30 କିଲୋମିଟର।
ଦେଖନ୍ତୁ, ମୁହଁ କଳା ପଡ଼ିଗଲାଣି।
ଟୋଟାଲ କଳା, ଟୋଟାଲ କଳା।
କିନ୍ତୁ କିଛି ଲାଭ ହେଲାନି।
ହଉ, କିଛି କଥା ନାହିଁ। ଯେତେବେଳେ ଆମେ ଆସିଛେ ଆଉ ଆମେ ବି ନିଜେ ଏଣ୍ଟରଟେନମେଣ୍ଟ ଯେତେବେଳେ ହେଇପାରିଲୁଣି, କିନ୍ତୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବୁ। କେଉଁଠି କରେଇବା? କେଉଁଠି କରିବା?
ମନ୍ଦିର।
କରିବା। ତା ଭିତରେ ଯିବା ବେଳକୁ ଆମର ଡାଙ୍ଗମାଳରେ କିଛି ପାର୍କ ଅଛି ଆଉ ମାଆଙ୍କ ମନ୍ଦିର ଅଛି। ସେଠି ଗୋଟେ ମାଆଙ୍କ ମନ୍ଦିରରେ ଦର୍ଶନ କରିଦେବା ଆଉ ଆପଣମାନଙ୍କୁ ଦେଖିନେବେ। କିନ୍ତୁ ମନ୍ଦିର ବହୁତ ବୋବାଲ ହେଇଛି। କେବେ ମୁଁ ସେ ଜାଗାକୁ ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଯିବି। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇ। ମୋ ପଛରେ ଅଛି ପାର୍କ ଆଉ ଏପଟରେ ଅଛି ଆମର ଦେଖିପାରୁଥିବେ ମନ୍ଦିର ଅଛି, ବୁଝିଲେ କି, ମନ୍ଦିର ଅଛି। ଆଉ ଚାଲନ୍ତୁ, ମୁଁ ଯେଉଁ ସାଙ୍ଗ କଥା କହୁଥିଲି, ଯେଉଁମାନେ ଆସିନଥିଲେ, ଲେଟ୍ରେ ଆସିଲେ, ତ ତାଙ୍କ ସହିତ ମୁଁ ମିଳେଇ ଦେଉଛି ସେମାନେ ଦୁଇ ଜଣ କିଏ। ଆଉ ଚାଲନ୍ତୁ, ଆମର ଏ ଭାଇ ଆମର ଦେଖିପାରୁଥିବେ। ଆଉ କ'ଣ ଲେଟ୍ କ'ଣ ପାଇଁ ଏତେ?
ଗାଡ଼ି ଟିକେ ଖରାପ ହେଇଯାଇଥିଲା ତ ବାଟରେ।
ଗାଡ଼ି ଟିକେ ପ୍ରୋବ୍ଲେମ୍ ଦେଖେଇଲା ଆସିଲା ବେଳେ, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଗୋଟେ ଜାଗାରେ ଗାଡ଼ି ସଜାଡ଼ିକି ଆସିଲୁ ଆଉ।
ଆଚ୍ଛା, ଠିକ୍ ଅଛି, ଯାଉ, ଭଲରେ ଭଲରେ ଆସି ପହଞ୍ଚିଲେ।
ଇଏ ହେଲା ଆମ କ୍ୟାମେରାମ୍ୟାନ୍, ମାନେ କାମୁଡ଼ାମ୍ୟାନ୍। ହଁ, ୟାଙ୍କର ମାନେ ଏମିତି ଏମିତି ଯୋଉ ହେବେ ସେ ଡ୍ୟାନ୍ସ, ତମକୁ ମୁଁ ବ୍ଲଗରେ ଦେଖେଇବି ଭିଡ଼ିଓ କରି।
ତ ଏଠି ଆମର ଗାଡ଼ି ପାର୍କିଂ ରହିଗଲା।
ଏବେ ସବୁ କାମ କିନ୍ତୁ ଚାଲିଛି, ଇଏ ଆଗରୁ ହେଇନଥିଲା, ଏବେ ସବୁ କାମ ଚାଲିଛି।
କେମିତି ଲାଗୁଛି ମନ୍ଦିର ଟିକେ କୁହନ୍ତୁ।
ଟିକେ ଆସିଥିଲି ମନ୍ଦିର।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଇଏ ଏଭଳି ଜାଗାକୁ ଯେଉଁଟା ଆମର ଭିତରକନିକା ଅଭୟାରଣ୍ୟ, ଏଇଟା ହେଉଛି ଡାଙ୍ଗମାଳ ମା ଦୁର୍ଗାଙ୍କ ମନ୍ଦିର। ଏଠି ଆମକୁ ବୁଲିକି ବହୁତ ସୁନ୍ଦର ଲାଗୁଛି। ଏଠି ବହୁତ ସାରା ପାର୍କ ବି ଅଛି।
ଆଉ ଆପଣମାନେ ତ ଦେଖିଲେ, ଆଉ ଆମେ ତ ମନ୍ଦିର ଦର୍ଶନ କଲୁ କେଉଁ ଭଳିଆ ଏବେ। ତ ପାଖାପାଖି ସମୟ 12ଟା ବାଜିଲାଣି, ସେଥିପାଇଁ ନନା ନାହାନ୍ତି ମନ୍ଦିରରେ, ସେ ବାହାରକୁ ଟିକେ ଯାଇଛନ୍ତି। ଆଉ ସେଥିପାଇଁ ଆମେ ଠାକୁରଙ୍କୁ ବାସ୍ ସେମିତି ଦର୍ଶନ କରିଦେଲୁ। ମୋ ପଛରେ ଅଛି ମନ୍ଦିର, ମାଆଙ୍କର ମନ୍ଦିର। ଏଇଟା ହେଉଛି ମାଆଙ୍କ ମନ୍ଦିର, ଦୁର୍ଗା ମାଆଙ୍କ ମନ୍ଦିର। ଆଉ ଦେଖିପାରୁଥିବେ ମନ୍ଦିର ତ ଆକ୍ଚୁଆଲି ମାନେ ଆମର ଆମ ଅଞ୍ଚଳ ଭିତରେ ଆକ୍ଚୁଆଲି ବହୁତ ସୁନ୍ଦର ଭାବରେ ମନ୍ଦିର, ମାଆଙ୍କର ମନ୍ଦିର ନିର୍ମାଣ ହେଇଛି। ବହୁତ ଦେଖିପାରୁଥିବେ ଏସବୁ, ଏ ଯେଉଁ ଦେଖିପାରୁଥିବେ ଏ ଯେଉଁ କାମ ଯେଉଁ ସବୁ ହେଇଛି, ଆଙ୍କୁ ତ ମୁଁ ଆଗେ ଧନ୍ୟବାଦ ଦେବି କି ଯେଉଁମାନେ ୟାକୁ ତିଆରି କରିଛନ୍ତି ଏତେ ଆକୃତିରେ, ମୋ ହୃଦୟରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେମାନଙ୍କ ପାଇଁ ଆମର ଏଭଳି ମନ୍ଦିର ତିଆରି ହେଇପାରୁଛି। ହଁ, ଆମର ଯେତେବେଳେ ଦୁର୍ଗା ମଣ୍ଡପର କାମ ସରିଗଲା, ଭାଇମାନଙ୍କର ଚାଲିଛି ଫଟୋ ସୁଟ୍ ଏଠି ଚାଲିଛି। ଆଉ ଜଣେ ପ୍ରେମୀ ଯୁଗଳ ଦେଖ ଏଠି ବସିକି ଗପୁଛନ୍ତି। କିଏ ଫୋନ୍ ଆସିଲେଣି ନା ଆସିନି? ଆସିଲେନି? ଆସିନି।
ଘରୁ କଥା ହଉଛି।
ଘର ସାଙ୍ଗ।
ବାହାନ ଉପରେ ବସି।
ଏ କୋଉ ପୋଚ୍?
ମୁଁ ବାହାନ, ମୋ ବାହାନ ଉପରେ ବସି।
ବାହାନ ଉପରେ।
ବାହାନ ଫଟୋ ଉଠୁଛି, ମୁଁ ତାକୁ ପୋଷ୍ଟ କରିଦେଉଛି। ମୋ ବାହାନ ହସୁଛି, ମୋ ବାହାନ ହସୁଛି।
ଫାଇନାଲି ଆମର ଦୁର୍ଗାଙ୍କ ମନ୍ଦିର ବୁଲି ସାରିବା ପରେ ଭାରି ପ୍ରବଳ ଭୋକ। ମୋତେ ତ ଆକ୍ଚୁଆଲି ଭୋକ ଲାଗୁନି, କିନ୍ତୁ ଭୋକ ଲାଗୁଛି ଆମର ଷଣ୍ଢ ଭାଇକି। ସେ ପୁରା ପାଗଳା ହେଇଗଲେ, କହିଲେ ମୁଁ ନ ଖାଇଲେ ବଞ୍ଚିପାରିବିନି, ଆମେ ଖାଇସାରିବା ତାପରେ ଯାହା କଥା। ତ ମୋର ସେ ଆସିଲୁ, ଆମର ଗୋଟେ ଥଣ୍ଡା ନେଇ ଆସିଲୁ ଆଉ କଦଳୀ ନେଇ ଆସିଲୁ। ଆଉ ଆମର ଭାଇମାନେ ବସି ଖାଉଛନ୍ତି, ପୁରା ମାଙ୍କଡ଼ ଭଳିଆ କଦଳୀ ଖାଉଛନ୍ତି ଆଉ ଥଣ୍ଡା କୋଉ ଭଳିଆ ପିଉଛନ୍ତି। ଏଇ ଟୋକାଟା କହୁଛି ଆକ୍ଚୁଆଲି ବହୁତ ଭୋକ। କେତେ ଭୋକ?
ବହୁତ।
କେତେ?
ବହୁତ ଭୋକ।
ନ ଖାଇଥିଲେ କଣ?
ସକାଳୁ କିଛି ଖାଇନି।
ଖାଇଯା।
ପଳେଇ ଆଇଛି ତ ଭିତରକନିକା ହେଲେ ଭିତରକନିକା ହୋଟେଲ ବନ୍ଦ। କିଏ ଜାଣିଥିଲା ଏମିତି ହୋଟେଲ ବନ୍ଦ ରହିବ ବୋଲି।
ହୋଟେଲ କଣ ଖାଇବାକୁ ଆଇଥିଲୁ ନା ବୁଲିବାକୁ ଆଇଥିଲୁ?
ବୁଲିବା ପାଇଁ ଆସିଥିଲି, ପ୍ଲସ୍ ଖାଇବା ପାଇଁ ଆସିଥିଲି।
ଆଚ୍ଛା। ଆମର ଯାହା ବି ହଉ କିଛି କଥା ନାହିଁ, ଆମର ଏତିକି ମନ୍ଦିରଙ୍କ ସ୍ଥାନରେ ଠିଆ ହେଇଛୁ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ତ ମାଣ୍ଡୁ କିନ୍ତୁ ମିଳିଯାଉ ଆଜି, ଆଜି ଭିତରେ କଲ୍ କରୁ। ଆମର ସମସ୍ତଙ୍କର ରିକ୍ୱେଷ୍ଟ ମାଆଙ୍କ ପାଖରେ। ଆଉ ମାଆଙ୍କୁ ଦର୍ଶନ କରିସାରିବା ପରେ ପାଖରେ ଗୋଟେ ପାର୍କ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ପାର୍କ, ଯିଏକି ପାର୍କର ନାଁ ମୁଁ କହିଦେଉଛି, ଭିତରକନିକା ଶିଶୁ ଉଦ୍ୟାନ। ତ ଏଇଟା ହେଉଛି ସେଇ ପାର୍କ, ଯେଉଁ ପାର୍କରେ ମୁଁ ବର୍ତ୍ତମାନ ଯାଉଛି। ଆଉ ମୋ ପଛ ପାଖରେ ହାତୀ ଅଛି, ଦେଖିପାରୁଥିବେ ହାତୀ। ହଁ, ତେଣୁ ଆମେ ବି ୟୁଟ୍ୟୁବ୍ ଭିଡ଼ିଓ ସହିତ ଇନଷ୍ଟା ରିଲ୍ସ ବି ବନଉଛୁ। ଆମର ସବୁ ବସି ଯାଇଛନ୍ତି ଇନଷ୍ଟା ରିଲ୍ସ ବନେଇବାକୁ, ଆଉ ଆମର ବର୍ତ୍ତମାନ ଚାଲିବ ଇନଷ୍ଟା ରିଲ୍। ଏଇଟା ଦେଖୁଥିବେ ପାର୍କ ଅଛି, ବୁଝିଲେ କି? ପାର୍କ ତ ଆକ୍ଚୁଆଲି ବହୁତ ବୋବାଲ ହେଇଛି। ଆକ୍ଚୁଆଲି ଡ୍ରୋନ୍ କ୍ୟାମେରା ଯଦି ଥାନ୍ତା ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇଥାନ୍ତି ପାର୍କର ପୁରା ଶିଖର ଦୃଶ୍ୟ। ପାର୍କ ମଝିରେ ଗୋଟେ ଅଛି ପୋଖରୀ। ଆକ୍ଚୁଆଲି ପୋଖରୀରେ ପାଣି ନାହିଁ, ପାଣି ଶୁଖିଗଲା। କିନ୍ତୁ ଗୋଟେ କୁମ୍ଭୀର ପଡ଼ିଛି, ଦେଖନ୍ତୁ, ଶୋଇଛି, କୁମ୍ଭୀର ଶୋଇଛି, ଦେଖିପାରୁଥିବେ। ଆ ଭିତରେ ଆକ୍ଚୁଆଲି ବୋଟ୍ ଅଛି, ଏବେ ଛାଡ଼ୁନାହାନ୍ତି ବୁଲିବା ପାଇଁ। ଆଉ ଯେହେତୁ ମୁଁ ଉପରେ ଉପରେ ଦେଖେଇ ଦେଉଛି, ଆଉ ତାଙ୍କୁ ଯାହା ହଉ ଭଲ ମଜାରେ କରିଛନ୍ତି। ଆକ୍ଚୁଆଲି ପାର୍କ ବହୁତ ସୁନ୍ଦର ବି ଲାଗୁଛି। ଏଇଭଳିଆ ଜାଗା ଆଉ ପରିବେଶ ବହୁତ ଭଲ ଲାଗେ। ଆଉ ଭାଇ, ଇନଷ୍ଟା ଚାଲିବ ତ? ହଁ।
ଏବେ ଉଡ଼ିବ। ଖାଇବା ପିଇବା ତ ହେଇଗଲା, ଏବେ ଉଡ଼ିବ।
ଖାଇବା ପିଇବା ତ ହେଇଗଲା ଭାଇ, ବବଲ ଯାହା ହଉ। ତ ଚାଲ, ଇନଷ୍ଟା ଲାଗି ଛୋଡ଼ ଦେଖେ।
କ୍ୟାମେରାମ୍ୟାନ ମାନେ ଆକ୍ଟରଙ୍କୁ ଧରିକି ଟାଣିକି ଆଣିବ।
ଟାଣିକି ଆଣିବ, ଇଚ୍ଛା ନାହିଁ ବୋଧେ।
ଇଚ୍ଛା ନାହିଁ।
ହଁ, ଏବେ ଚାଲିବ ସୁଟିଂ। ହଁ, ଡିଚକି ଡିଚା, ହଁ, ପାଇକ ସୋରେ ଆଇଁ କୋଉଠି ବୁଝ ତଣ୍ଟିରେ ଏଇଠି ଟିକେ ପାଉଡର ଫାଉଡର ଲଗେଇ ଦେଇଛୁ କି ନାଇଁ? ଟିକେ ମୁହଁ ପୁଛି ଦିଅ, ସାର୍ଙ୍କର ମୁହଁ ଟିକେ ପୁଛି ଦିଅ, ମେକଅପ୍ ଟିକେ କରିଦିଅ। ସାର୍ କଳା ପଡ଼ିଯାଇଚିନି।
ୱାନ୍ ଷ୍ଟାର୍ଟ।
ପାଇବା ପାଇଁ ଆଇନି ତତେ। ଆଜି ଖାଲି ଲାଇସେନ୍ସ ଉଡୁଛି, ଗାଡ଼ି ଲାଇସେନ୍ସ କି ପ୍ରେମ ଲାଇସେନ୍ସ ଜଣାପଡ଼ୁନି। କୋଉ ଟିକେ ଦର୍ଶକ ଡକେଇ ଦିଅନ୍ତୁ, ଦର୍ଶକ। ଦର୍ଶକ ଟିକେ ଦର୍ଶକ ଆମ ଇନଷ୍ଟାର ଭିଡ଼ିଓ। ଆକ୍ଚୁଆଲି ମୁଁ ଏ ଜାଗାକୁ ଆସିଲି ଆଜି, ମାଆଙ୍କର ଦର୍ଶନ କଲି ଆଉ ଭିତରକନିକା ତ ବୁଲେଇ ପାରିଲିନି, କାରଣ କ୍ଲୋଜ୍ ଥିଲା। ଭିତରକନିକା କ୍ଲୋଜ୍ ଥିଲା, ସେଥିପାଇଁ ଆପଣମାନେ ଦେଖେଇ ପାରିଲିନି। କିନ୍ତୁ ଯାହା ବି ହଉ, ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ କି ପାଖରେ ଗୋଟେ ପାର୍କ ଅଛି ଆଉ ମାଆଙ୍କ ଦୁର୍ଗା ମାଆଙ୍କ ମନ୍ଦିର ଅଛି, ସେଠିକି ଯିବା, ବୁଲିବା ଆଉ ମଜାମସ୍ତି ଟିକେ କରିବା। ସେଥିପାଇଁ ଆମ ସାଙ୍ଗ ପିଲାମାନେ ସମସ୍ତେ ଆସିଥିଲୁ। ଆଉ ଯାହା ବି ହଉ, ମୁଁ ଯେତିକି ଭାବୁଛି ଆପଣମାନଙ୍କୁ ଦେଖେଇଛି, ବହୁତ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଇଛି ମୋ ହିସାବରେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବେ ଗୋଟେ ଲାଇକ୍ କରିବେ। ମୁଁ କହି ରଖିବି ଆପଣମାନଙ୍କୁ ଯେ ଆପଣମାନେ ଯେବେ ବି ମୋ ଭିଡ଼ିଓଟି ଷ୍ଟାର୍ଟ କରୁଛନ୍ତି, ଆକ୍ଚୁଆଲି ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ। ଭାଇକି ଯେବେ ବି ଭିଡ଼ିଓ ଅନ୍ କରୁଛନ୍ତି, ଗୋଟେ ଲାଇକ୍ କରନ୍ତୁ। ତାପରେ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଯଦି ଏଣ୍ଟରଟେନମେଣ୍ଟ ମୁଁ କରିପାରୁଥାଏ, ତ ନିଶ୍ଚିନ୍ତ ଭାବେ ଭାଇଙ୍କି ସପୋର୍ଟ କରନ୍ତୁ। ଯଦି ଆପଣମାନଙ୍କୁ ବହୁତ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭାଇକି ସପୋର୍ଟ କରନ୍ତୁ। ଆଉ କ'ଣ କହିବି? ଆଉ ମୁଁ ତ ବର୍ତ୍ତମାନ ଛୋଟ ପିଲା ଭଳିଆ ଖେଳୁଛି। ଆଉ ଯେତେବେଳେ ଆସିଛି, ଛୋଟ ପିଲା ଭଳିଆ ଖେଳୁଛି, ଆଉ କ'ଣ କରିବା? ଯେଉଁ ଏଇ କଥାଟା ମନେ ପଡ଼ିଲା ଗୀତ, ତତେ ଟିକେ ଭଲ ପାଇବା ପାଇଁ ତୁ ଦେ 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 ଲାଇସେନ୍ସ ଦେ ରେ। ଫାଇନାଲି ଆପଣମାନେ ସମସ୍ତେ ଦେଖିଲେ ଆମର ଆଜିର ଭିଡ଼ିଓ। ତ ନିଶ୍ଚିତ ଭାବେ କମେଣ୍ଟରେ କହିବେ ଆଜି ଭିଡ଼ିଓଟି କେମିତି ଲାଗିଲା। ମୋ ସାଙ୍ଗସାଥିମାନଙ୍କୁ ନେଇ ମୁଁ ଆସିଥିଲି ଆଉ ଯାହା ବି କଲି ଭିଡ଼ିଓ, ମୋ ହିସାବରେ ବହୁତ ଭଲ ଦେଇଛି ଆପଣମାନଙ୍କୁ ଭିଡ଼ିଓ। ତ ଭିଡ଼ିଓକୁ ଦେଖନ୍ତୁ, ଖୁସି ହୁଅନ୍ତୁ, ଅଲୱେଜ୍ ରୁହନ୍ତୁ ଖୁସିରେ। ତ ଚାଲନ୍ତୁ, ଆଜି ଆମେ ସାଙ୍ଗସାଥି ଭିତରେ ଯେତେବେଳେ ଭିଡ଼ିଓଟାକୁ ଶେଷ କରିବା, ପଚାରି ନେବା ଆଜି। କିନ୍ତୁ ଆଉ ଗୋଟେ କଥା କହୁଛି, ଯେଉଁ ମୁଁ ଯେଉଁ ଭାଇକି ଡାକିଥିଲି, ସେ ଭାଇଙ୍କର ଆଜି ଯେଉଁ କହୁଥିଲି କି ଯେଉଁ ଭିଡ଼ିଓରେ ଆପଣମାନେ ମଝିରେ ଶୁଣିଥିବେ ଯେ କି ତାଙ୍କୁ ଆମେ କାହିଁକି ଡାକିଥିଲୁ। ତ ଆକ୍ଚୁଆଲି ଡାକିବାର କାରଣ ଏଇଟା, ଆମେ ଯେଉଁ ଇନଷ୍ଟା ରିଲ୍ ବନଉଛୁ, ଭାଇ କିନ୍ତୁ ଆକ୍ଚୁଆଲି ମାଷ୍ଟର ପୁରା ଇନଷ୍ଟା ଭିଡ଼ିଓ। ଯେଉଁ ଆମର ମାନେ ଯଦି ମୁଁ ଇନଷ୍ଟା ଆଇଡ଼ି ଯାଇ ଦେଖିବେ, ବିନ୍ଦାସ ବାଇନ ବୋଲି ଇନଷ୍ଟା ଆଇଡ଼ି। ମୋ ୟୁଟ୍ୟୁବ୍ର ଚ୍ୟାନେଲ୍ ଯାହା, ଇନଷ୍ଟା ଆଇଡ଼ି ବି ସେଇଆ। ଲିଙ୍କ୍ ବି ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଚେକ୍ କରିବେ। ଭାଇ ଯେତକ ମୁଁ ଭିଡ଼ିଓ ବନେଇଛି, ଏ ଭାଇ ହିଁ ମୋର ବନେଇଛନ୍ତି ଭିଡ଼ିଓ। ଆଉ ଚାଲନ୍ତୁ, ସେ ଭାଇଙ୍କ ସହିତ ମିଶିବା ଆଉ ଭାଇଙ୍କ ମୋର ଦିପଦ ଶୁଣିବା। ଆଉ କ'ଣ ଭାଇ, ଆପଣ ଇଏ ଭିଡ଼ିଓର ଯେଉଁ ବନଉଛନ୍ତି, ରିଏଲ୍ ବନଉଛନ୍ତି, କେଉଁଠୁ ଶିଖିଲେ?
ଶିଖିବାର କିଛି ନାହିଁ, ଏମିତି ଯାହା ଟ୍ରେଣ୍ଡିଂ ଚାଲିଛି, ବାସ୍ ଟ୍ରେଣ୍ଡିଂ ଭିଡ଼ିଓ ଦେଖିକି କରିବାଟା ଆଉ।
ଯାହା ହଉ, ଭାଇଙ୍କ ଆଇଡ଼ିକି ଯାଆନ୍ତୁ। ଭାଇ, ତମ ଆଇଡ଼ିଟା କହିଦିଅ, ଇନଷ୍ଟା ଆଇଡ଼ି।
ଆଇସ୍ମାର୍ଟ ଶଙ୍କର 123।
ତ ନିଶ୍ଚିତ ଭାବେ ମୁଁ ଇଏ ଭାଇଙ୍କ ଆଇଡ଼ିକି ଡିସ୍କ୍ରିପ୍ସନରେ ଆପଣ ଲିଙ୍କ୍ ଦେଇଦେବି। ତ ଯାଇକି ଭାଇଙ୍କୁ ଫଲୋ କରନ୍ତୁ, ଭାଇଙ୍କ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭାଇ ବୋବାଲ ବୋବାଲ ଭିଡ଼ିଓ ବନାଉଛନ୍ତି। ଆଉ ତ ଚାଲନ୍ତୁ, ମୋ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ବି ଶୁଣିଦେବା। ଆଉ ଭାଇ, ଆଜି ଭିଡ଼ିଓଟି କେମିତି ଲାଗିଲା? ଆସିକି ଆମ ସହିତ ବୁଲି ଯେଉଁ ମାଆଙ୍କ କତିରେ ପ୍ରସାଦ ଖାଇଲେ, କ'ଣ କେମିତି ଲାଗିଲା?
ଆଜି ବହୁତ ଭଲ ଲାଗିଲା। ଏ ଜାଗାଟି ବି ବହୁତ ଭଲ ଅଛି। ତ ଆମର ଯେଉଁ ଇନଷ୍ଟାଗ୍ରାମ ଆଇଡ଼ି ମୋର ଅଛି AKPcreation143, ତ ସେଇ ଆଇଡ଼ିକି ନିଶ୍ଚିତ ଯାଇକି ଦେଖିବେ। ତ ଭିଡ଼ିଓ ବି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇଛୁ। ଆମର ଏଇ ଆଇସ୍ମାର୍ଟ ଶଙ୍କର ଯିଏ ଅଛନ୍ତି, ସେ ଆମର କ୍ୟାମେରାମ୍ୟାନ୍ ଅଛନ୍ତି। ସିଏ ମୋର ଯେଉଁ ଟ୍ରେଣ୍ଡିଂରେ ଯେଉଁ ସବୁ ଭିଡ଼ିଓ ଆସୁଛି, ଆମେ ସେଇ ଟ୍ରେଣ୍ଡିଂର ଭିଡ଼ିଓ ସବୁ ପକାଉଛୁ। ତ ଭିଡ଼ିଓ ଆମେ ମାନେ ଲୋକମାନଙ୍କୁ ଆମେ ସବୁ ଏଣ୍ଟରଟେନମେଣ୍ଟ କରାଉଛୁ। ଆମେ ବି ବହୁତ ମଜା କରୁଛୁ, ବହୁତ ଭଲ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ତ ଆଉ ଜଣେ ଭାଇ ଅଛନ୍ତି, ସିଏ ବି ଭଲ ଭିଡ଼ିଓ ବନାଉଛନ୍ତି, ତାଙ୍କଠାରୁ କିଛି ଶୁଣିବେ।
ଫୁଲ ବୋବାଲ।
ଫୁଲ ବୋଲ ଭାଇ, ତମ ଆଇଡ଼ିଟା କହିଦିଅ।
ମୋ ଆଇଡ଼ି ନାଁ ବବଲୁ ବିଶ୍ୱଜିତ ଦାସ। ମୋ ଆଇଡ଼ି ଭିତରକୁ ଯିବେ, ଭିଡ଼ିଓ ଦେଖିବେ।
କେମିତି ଲାଗୁଛି କମେଣ୍ଟ କରିବେ ସବୁ ଭିଡ଼ିଓରେ। ଧନ୍ୟବାଦ।
ଓ କି ଭକ୍ତି ଝରି ପଡୁଛି।
ଆଉ ପାଖରେ ସବା ଲାଷ୍ଟରେ ଅଛନ୍ତି ଆମର।
ଫୁଲ ବୋବାଲ ଏନ୍ଜୟ ହେଇଗଲା ବା ଆଜି।
ଆଜି ଏନ୍ଜୟ
ପୁରା ମହଲ ଅଲଗା ପାର ଲାଗିଲା।
ଯାହା ହଉ, ଆଜି ତ ଏଇଠି ମୁଁ ଆଉ ଭିଡ଼ିଓ କିଛି ଆଗକୁ କହିବିନି, କାରଣ ସମୟ ବି ବହୁତ ବାଜିଲାଣି। ଆମେ ବି ଘରକୁ ଯିବୁ, 30 କିଲୋମିଟର ଦୂରକୁ ଯିବୁ। ଆଉ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓ ରଖୁଛି। ନିଶ୍ଚିନ୍ତ ଦେଖାହେବ ପୁଣି ଆଗାମୀ ବ୍ଲଗ୍ରେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ
ତ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ,
ଭିଡ଼ିଓଟିକୁ ଲାଇକ୍ କରନ୍ତୁ,
କମେଣ୍ଟ କରନ୍ତୁ,
ସେୟାର କରନ୍ତୁ।
Thank you, bye
bye bye bye bye. ପୁଣି ଦେଖା ହେବ ନେକ୍ସଟ ଆଗାମୀ ଭିଡ଼ିଓରେ। ସେତିକି ସମୟ ପାଇଁ ବିଦାୟ ନେଉଛୁ।